ଫଟଫଟି ଥିତା ରାମାୟଣ ଯୁଗେ ଯେତେବେଲେ ରାମ ମହାପ୍ରଭୁ ବନବାସ ଯାଇଥିତେ, ସୀତାକେ ନେଇକିରି ଲକ୍ଷ୍ମଣକେ ନେଇଥିତେ, ମୁଇଁ ଗ୍ୟାରେଣ୍ଟି ଦଉଛେ। ବସେଇ ନେତେ କଲା ସୀତା ବସ, ଲକ୍ଷ୍ମଣ ରିଜେକ୍ଟ ବୋଲିଥିତେ, ଦୁହି ଜଣ ଯାଇଥିତେ ଖାଲି, ବାକି କାହାକେ ନେଇଥିତେ। କିନ୍ତୁ ସାଇକେଲ ଆଇଲା, ସାଇକେଲ ପରେ ଫଟଫଟି, ଫଟଫଟି ପରେ ମୋଟର ସାଇକେଲ, ଇଏ କାର ଆଇଲା। ଗୋଟେ କଥା, ଇହାଦେ ଉଡ଼ାଜାହାଜ। ତ ସବୁ ଏନ୍ତା ବତରା ବତରା ଉନ୍ନତି କରୁଛୁ, କିନ୍ତୁ ଆମେ ପଛାଡ଼ର ଜିନିଷକେ ନାଇଁ ଭୁଲବାର କଥା। ହେମାନଙ୍କର ବି ଉପକାର ଅଛେ। ମୁଇଁ କବିତାଟେ କହିମି ଆପଣଙ୍କୁ, ଫଟଫଟି ଆର୍ ସାଇକେଲ ବୋଲିକରି। ଗୋଟେ ଜୋରଦାର ତାଲି ହଉ, କବିତା ମୂଲ କର୍ମା। ଦିନେ ସାଇକେଲ ଆର୍ ଫଟଫଟି ଗୋଟେ ଲାଗୁଥିଲେ ଘିଚା ଟନା, ଦିନେ ସାଇକେଲ ଆର୍ ଫଟଫଟି ଗୋଟେ ଲାଗୁଥିଲେ ଘିଚା ଟନା। ବାହାଦୁରୀ ମାରି ଫଟଫଟି ବୋଲୁଥା, ଶୁନ ମୋର କାରନାମା, ହଜାର ତିନେତି ସହଜେ ମିଲସୁ, ମୋର ଦାମଟା କଲାକ, ମୁଇଁ ନାମି ଦାମି ତୁଇ ତ ଅକାମି, ଭାଗ ସାଇକେଲ ଭାଗ, ଉତରେନ୍ ଚଢ଼େନ୍ ମୋର୍ ନୁ ସମାନ, ମୋର୍ ଠାନେ ସବୁ ସୁଖ, ଚଢ଼େଲ୍ ପଡ଼ଲେ ତୁଇ ଝାଲ୍ଲା ଲୁକକୁ ଦେସୁ ଦୁଃଖ, ମୁଇଁ ନାଇଁ ହେଲେ ଟୁକେଲର ବିହା ଭାଙ୍ଗି ଯିବା ସିଧା ସିଧା, ଆର୍ ବିହା ବରପନେ ମୁଇଁ ଯୌତୁକ, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା। ସବୁ ଶୁନିକରି ସାଇକେଲ ବଏଲା ବନ୍ଦ କର ଭୁରକୁଟି, ବନେ ଫଟଫଟ ହଉ ବୋଲିକରି ତୋର ନାଟା ଫଟଫଟି, ବଡ଼ା ବହଙ୍ଗର ତୁଇ ଫଟଫଟି ବଗବଗ ହେସୁ କେତେ, ଆର୍ ଦେଖି ଛୁକା କେବେ କାଗଜ ପତର ଲାଗି ପୁଲିସ ଧରିଛେ ରେ ମତେ। ପେଟ୍ରୋଲ ନେ ହେଲେ ନେ ଚଲୁ, ତୁଇ ଉଲ୍ଟା ମାରୁଛୁ ଭାଉ, ତତେ ଯୌତୁକେ ଦିଆ ହେଲା ଦିନୁ ଇଜତ ନାଇଁ ନ ଆଉ, ତୋର ଲାଗି ସବୁ କଚର କାଚର ବିହା ବରପନେ କଲି, ଆର୍ ଗାଡ଼ି ନେ ହେଲେ କନିଆ ଟୁକେଲକେ ଦେଖ ତ ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି।
वाह वाह, बहुत बढ़िया।
ଆଶ୍ଚର୍ଯ୍ୟ କଥା ଯେ 2025 ମସିହା ହେଲାନ, ଆମେ ଅଲ୍ଟ୍ରା ମଡର୍ଣ୍ଣ ଜମାନାର କଥା ବୋଲି କହୁଛୁ, କିନ୍ତୁ ଇହାଦେ ବି ପେପର ତି ବାହାରସି ଯେ ଫଟଫଟି ନ ଦେବାରୁ ଝିଅକୁ ପେଟ୍ରୋଲ ଢାଲି ମାରିଦେଲେ। ଇହାଦେ ଶାଶୁ ଶ୍ୱଶୁର ଜେଲ ଗଲେ, ନା ଯିବ କେନ୍ତା ହେବା, ମନେ କବାର କରିଛ ଯିବାର କଥା ହେ। ଇହାଦେ ଜମାନାରେ ଲେଖା ହେସି ଆପାଚି ଗାଡ଼ି ନ ଦେବାରୁ ଚାଲିଦେଲି। ଆଗର ଗାଡ଼ି ମାନଙ୍କର ନାଁ ସୋର କରୁନ୍ ଆପଣମାନେ, ହିରୋ ହୋଣ୍ଡା ବୋଧ ଲାଗିଯିବା ଏଇ ଲୋକକୁ, ବଜାଜ, ସୁଜୁକି, ରାଜଦୂତ, ଇ ଗାଡ଼ି ମାନଙ୍କର ସିଟ୍ ବି ସମାନ ଥିଲା ଯେ ତିନି ଲୋକ ଆସା ଆରାମସେ ବସିକରି ଗିରି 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 ପଲେଇ ଯାଉ। ଇହାଦେ ଗାଡ଼ି କିଏ ବନେଇଛେ ଯେ ମୁଇଁ ଯଦି ସେଟାକେ ଭେଟତି କିନି ସେଟାକେ କେନ୍ତା କରତି ବୋଲସି ଯେ ଗାଲି ପଦେ ହେତୁ ଖାଲି ସେ କେନ୍ ହିସାବର ଗାଡ଼ି ହେ ଭଗବାନ ବୋଲସି। ସେ ଗାଡ଼ି ତଲ ଆଗଡ଼ର ସିଟ୍ ତଲ ଥିସି ଆର୍ ପଛାଡ଼ର ସିଟ୍ ଉପର। ଯଦି ଆକ୍ସିଡେଣ୍ଟ ହେଲେ ମରବା କିଏ? ପଛାଡ଼ର ଲୋକ ମରବା। ହମ୍ସ ଗୁଟେ ଥି ଏବେ ମୁଇଁ ପଛାଡ଼େ ବସି ଯାଇ ଗାଡ଼ି ଗୁଟିକେ, ହେନ୍ତା ଗାଡ଼ି ଗୁଟିକେ ଯେ ହମ୍ସ ଗୁଟିକା ଘୁର କଲା, ଯିଏ ଚଲଉଥିଲା ମୁଇଁ ଉଠି ଗଲି ଆର୍ ଫେର୍ ତଲେ ପଡ଼ିଗଲି। ବୋଲେ ପଛାଡ଼ର ଲୋକ ମରବୁ ନେଇ, ସେମାନେ ଆର୍ କାଣା ହେବେ କେ ଚଲାଲା ଲୋକ, ସେ ତ ପୁରା ତଲେ ବସିଛି। ଅଡ଼ୁଆ କଥା ନୁହେଁ ସେ, ଆଗ କେଡ଼େ ବଢ଼ିଆ ସମାନ ସମାନଟା ଥିଲା ଯେ ସେ ଗାଡ଼ି କାଁ କରି ବନେଇଛ ବୋଲି କମ୍ପାନୀ ମାନଙ୍କୁ ମୁଇଁ ପଚରାଲି। ସେମାନେ ବୋଇଲେ ଆଜ୍ଞା ଗୋଟେ ଲଜିକ୍ ଅଛି ବୋଇଲେ। କାଣା ଲଜିକ୍ ଅଛି ବୋଇଲି ଯେ ସେମାନେ ବୋଇଲେ ଆଜ୍ଞା କଥା ହଉଛେ ଏଇଟା ଯୌତୁକ ଦେବାର ଲାଗି ଏ, ଆର୍ ଯେନ୍ ପିଲା ଡେଙ୍ଗ ଥିବା ଆର୍ କନିଆ ଟୁକେଲ ଯଦି ଛୋଟ ଥିବା ଆମେ ତାକର ଲାଗି ସର୍ଚ୍ଚ କରିଛୁ ଯେ ବରପିଲାର ପଛାଡ଼େ ଯଦି ବସଲେ କନିଆ ଟୁକେଲ ତାର ଖନେ ବସିଛେ ବାକି ଦିଶବା। ଏଡ଼କି ବତରା ସେ ଗାଡ଼ିଟା ସେମାନେ ବନେଇଛନ୍। କିନ୍ତୁ ଆପଣମାନେ ସର କରୁନ୍, ଯେତେବେଲେ ସାଇକେଲ ଥିଲା, ସାଇକେଲ ଥିଲା ସମୟରେ ସାଇକେଲ ଯେତେବେଲେ ଯୌତୁକ ଦିଆ ହଉଥିଲା, ସାଇକେଲ କାଁ ବୋଲଛେ ଫଟଫଟିକେ, ସାଇକେଲ କାଁ ବୋଲଛେ ଫଟଫଟିକେ, ଯୌତୁକ ମଧ୍ୟେ ରଜା ଏ ମୁଇଁ, ଯୌତୁକ ମଧ୍ୟେ ରଜା ଏ ମୁଇଁ, ମୋର୍ ଠାନେ ଗହ ଗହ, ସାଇକେଲ ବିନା କିଏ କେବେ କନିଆ ଟୁକେଲକେ ମାରି ପାରିଛେ କେ କହ। ଏତ୍କି ଦିନ ଯାକ ପେପର ଦି ବାହାରିଥିଲା ବେଲ ହାରକୁଲେସ୍ ନ ଦେବାରୁ ସେଟାକେ ମାରିଦେଲେ ବୋଲିକରି। ସାଇକେଲ ବାହାଦୁରୀ ହେତ୍କି ହେ, ସାଇକେଲଟେ ନେ ଦେଲେ ଯେ ଏଭନ୍ ସାଇକେଲ ଆମର ବୁଆ ଅଜା ଲୋକକୁ ଆଜ୍ଞା ମାନେ ଅଛନ୍ ହେଦେ ନେ ଦେଇ ଯେ ଫଟଫଟି ନେ ଦେଇକିରି ସାଇକେଲ ଦେଇଥିଲେ ଯେ ଏଭନ୍ ସାଇକେଲ ନ ଦେବାରୁ ହାରକିଲିସ୍ ନ ଦେବାରୁ ବଧୁ ହତ୍ୟା ବୋଲି କେବେ ବାହାରିଥିଲା? ଆଜ ଦିନ ଯାକ ନୁହେଁ ବାହାରିଥିଲା, ନେ ବି ବାହାରେ ହେଟା ସାଇକେଲ ବାହାଦୁରୀ ହେ। ଆର୍ ଗୋଟେ କଥା କହି ନଉଛେ ଆପଣମାନଙ୍କୁ ଯେ ସ୍କୁଟି ଇହାଦେ ସଭେ ବସୁଛନ୍, ଛାଡ଼ ସ୍କୁଟି ଇହାଦେ ସଭେ ବସୁଛନ୍, ଯିଏ ଯଦି ସ୍କୁଟି ଯିବା କିଏ ସ୍କୁଟି ଯାଉଛେ ହଁ ଛାଡ଼ କିଏ ଦେଖୁଛେ ସଭେ ଚଲାଲେନ। କିନ୍ତୁ ଆପଣମାନେ ସର କରୁନ୍ ଯେ ଗାଁ ଗୁଟେକେ ଯଦି ଆମର ମା ବୁହେନଟେ ଯଦି ସାଇକେଲ ଚଲେଇକିରି ପଲେଇ ଯିବା କିହେ ନା ଶିଖିଥାତ କିନି। ଇହାଦେ ସବେ ସ୍କୁଟି ଶିଖିଲେନ, ସାଇକେଲ ଶିଖବାରଟା କଡ଼ା ଆଜ୍ଞା ମାନେ ସୋର କରୁନ୍, ସାଇକେଲ ଢାଏ ଢାଏ ହିଟି ପଡ଼ୁ, ଆମର ଆଣ୍ଠୁ ଗୁଆଟ ସବୁ ଫାଟି ଯାଇଛେ। ଯେ ଯଦି ଆମର ମା ବୁହେନଟେ ସାଇକେଲ ଥି ଚଲାତେଲ ଯଦି ଗାଁ ଭିତରେ ପଲେଇଗଲା ଆଜ୍ଞା, ଘୁର ମାନେ ଆରାମସେ ଯଦି ସାଇକେଲ ମାରତେଲ ପଲେଇଗଲା, ଆମର ସରିତା ଦିଦି ସାଇକେଲ ଚଲେଇ ଯାନ୍ କରି ନଉଥିଲେ ଲୋକ। ଇହାଦେ ସରିତା ଦିଦି ଯେତେବେଳେ ସ୍କୁଟି ଦି ଯାଉଛନ୍, କିଏ ଯାଉଛି ରେ ହେଟା ସରିତା ଛାଡ଼। ଏନ୍ତା ବତରେ ସାଇକେଲ ଗୋଟେ ସେତେବେଳେ ଯଦି ଯାଉଛେ, ଆମର ସଙ୍ଗୀତା ଦିଦି ଆଧେଟା ସାଇକେଲ ଜାନସନ୍। ସାଇକେଲ କେଡ଼େ ଜିନିଷ ହେଇଥିଲା ସେତେବେଳେ। ସାଇକେଲ ଆଗରେ ଯେତେବେଳେ ଆମେ ପଲେଇ ଯାଉଥିଲୁ, ଫୁକା ଘିନିକିରି ବୁଆମାନଙ୍କର ସାଙ୍ଗେ ଆଉଥିଲୁ, ବୁଆ ଆପଣ ବି ହେଇଛନ୍। ଠିକ୍ ଅଛି ଆଜ୍ଞା, ଜୁହାର। ଘଡ଼ି ବାଲା କିନି ଆମର ସୋହେଲାର ଦୁକାନ ଘଡ଼ି ଦୁକାନ ଅଛି, ତାକର ଘଡ଼ି ଗୁଡ଼ା ଯେତେବେଳେ ଜାଣେ ଅଚଲ ହେଲେ ଆମେ ତାକର ନିକେ ଯାଏସୁଁ, ଚଲୁଥିଲା ବେଲକେ ନାଇଁ ଯାଉଁ। ହେନ୍ତା କଥା ଏ। ଯୌତୁକ ମଧ୍ୟ ରଜା ଏ ମୁଇଁ ମୋର୍ ଠାନେ ଗହ ଗହ ସାଇକେଲ ବିନା କିଏ କେବେ କନିଆ ଟୁକେଲ କେ ମାରି ପାରିଛେ କେ କହ। ତୋର ଉପରେ ବସିକରି ଲୋକ ହେଲେ ନ ଭୁସ୍କା ଭୁସ୍କି, ସୁଗର ଏସିଡ ବିପି ବେମାର ଥି ନାଇଁ ପାରବାର ଉସ୍କି। ଡାକ୍ତର ବୋଲୁଛେ ଫଟଫଟି ଛାଡ଼ି ବସି ଦେଖ ସାଇକେଲ, ଉଷ ନେ ଲାଗେ କଷା ନେ ଲାଗେ ରୋଗ ହେଇଯିବା ଭଲ। ମୋର୍ ଦରକାର ଫେର ପଡ଼ବା ମୁନୁଷ କରବା ହେଜା, ହେ ଚଢ଼େନର ଝାଲ ଆର୍ ଉତରେନର ଧୁକା। କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା। ରହୁଛେ, ବହୁତ ଧନ୍ୟବାଦ ଆପଣମାନଙ୍କର। ଏନ୍ତା ନାଇଁ ଅଥା ହେଇଛେ ଆଜ୍ଞା, ଶେଷ ନିଶ୍ୱାସ ବୋଲିଥିଲେ ମୁଇଁ ଶେଷ ଥର ଲାଗି ଅଥା ହେଇଛେ ଟିକେ। ନାଇଁ ଆଜ୍ଞା।